କାନ୍ଦିଲେ ଯେ ମୋ ଦୁଃଖଟା ହାଲକା ହେଇଯିବ, ସେଇଟା ମୁଁ ତ ମୋ ଲାଇଫ୍ ଟାଇମ୍ ଦୁଃଖ ରହିବ। କାରଣ ମୋ ହଜବେଣ୍ଡ ଜାଗା କେହି ପୂରଣ କରିପାରିବେନି କି ମୋ ଝିଅକୁ କେହି ବି ବାପା ଦେଇପାରିବେନି। ଆମ ମା ଝିଅଙ୍କର ଲାଇଫ୍ ଟାଇମ୍ ଦୁଃଖ। ମୋତେ ତ 32+ ହେଇଗଲାଣି, ମୁଁ ଆଉ ହାର୍ଡଲି ଆଉ 20 ବର୍ଷ କି 25 ବର୍ଷ ବଞ୍ଚି, କିନ୍ତୁ ମୋ ଝିଅରେ ତ ପୁରା ଲାଇଫ୍ ଟାଇମ୍ ଅଛି ଜୀବନଟା ସାରା। ତା ଲାଇଫ୍ରେ ତ ଟୋଟାଲ୍ ସୁଖ କ'ଣ ହିଁ ନାହିଁ। 5 ବର୍ଷ ବାପାକୁ ଜାଣିଛି, 5 ବର୍ଷ ପରେ ବାପା ବୋଲି ଶବ୍ଦ ଗୋଟେ କ'ଣ ଆଉ କିଛି ଦିନ ଗଲା ପରେ ସେ ଭୁଲିଯିବ। କାରଣ ମୋ ଝିଅ ମୋତେ ଭୁଲି ପାରିବ, କିନ୍ତୁ ତା ବାବାକୁ ମୋ ଝିଅ ବାପାର ଶବ୍ଦ କହିଲେ କ'ଣ ଜାଣିନି, କିନ୍ତୁ ଭଗବାନ ତାକୁ ବାପାର ଶବ୍ଦ ହିଁ ତାଠୁ ଭୁଲେଇ ଦେଲେ। ଭଗବାନ କରନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ମୋତେ ଯେଉଁ ଦୁଃଖ ଦେଲା ନା, ଦୁନିଆର କୌଣସି ନାରୀକି ସେ ଦୁଃଖ ନ।
ଅପରାହ୍ନ ସମୟ, ଅଦିନିଆ ବର୍ଷା ଟିକେ ଝିପିଝିପି ହୋଇ ଛାଡ଼ି ଯାଇଥାଏ। ହଠାତ୍ ଜଣେ ଝିଅ ରାସ୍ତାର ଫୁଟପାଥ ଉପରେ ଥୁଆ ହୋଇଥିବା ଗୋଟିଏ ପୁରୁଣା ଠେଲା ଗାଡ଼ି ଉପରକୁ ଉଠିଗଲେ। ଗାଡ଼ି ଉପରେ ଢଙ୍କା ହୋଇଥିବା ଚିରା ପଲିଥିନ୍ ପାଲ ଉପରେ ଜମି ରହିଥିବା ବର୍ଷା ପାଣି ସହିତ ଅଳିଆ ପତ୍ର ସବୁକୁ ବାହାର କରିବାକୁ ଲାଗିଲେ। ତାପରେ ଓହ୍ଲାଇ ଆସି ଝାଡ଼ୁ ଧରି ଓଳେଇ ଚାଲିଲେ ଚାରିପାଖ। ତାପରେ ଗୋଟିଏ ଗୋଟିଏ ଜିନିଷ ବାହାର କରି ଥୋଇଲେ। ଗ୍ୟାସ୍ ଚୁଲିରେ ତେଲ କଡ଼େଇ ବସାଇ ଅଟୋ ଭିତରୁ ଗୋଟି ଗୋଟି କରି ପ୍ରସ୍ତୁତି ସରଞ୍ଜାମ ବାହାର କଲେ। ଅଳ୍ପ ସମୟ ଭିତରେ ଗୋଟିଏ ତେଲ କଡ଼େଇରେ ତେଲ ପକାଇ ତେଲ ଗରମ କରି କିଛି ଖାଦ୍ୟ ପଦାର୍ଥ ପକାଇବାକୁ ଲାଗିଲେ। କିଛି ସମୟ ପରେ ତେଲ କଡ଼େଇରୁ ଛାଣି ଆଣିଲେ ସୁସ୍ୱାଦୁ ଖାଦ୍ୟ। ସେ ଆଉ କିଛି ନୁହଁ, ଚିକେନ ପକୋଡ଼ା। ସୁନ୍ଦର ସୁନ୍ଦର ଖଣ୍ଡ ଚିକେନ ପକୋଡ଼ା। ଏହା ଦେଖି ଆମେ ଅଟକି ଯାଇଥିଲୁ ସେଇ ଝିଅର ଠେଲା ଗାଡ଼ି ନିକଟରେ। ପଚାରିଲୁ, ଜଣେ ଝିଅ ପିଲା ହୋଇ ଏ ବ୍ୟବସାୟ କ'ଣ ପାଇଁ? ବୋଧହୁଏ ଅପେକ୍ଷା କରିଥିଲେ କାହା ସହ ଦରଦ ଟିକେ ବାଣ୍ଟିବା ପାଇଁ। କାମ କରୁ କରୁ କହିବା ଆରମ୍ଭ କରିଦେଲେ ନିଜ କାହାଣୀ। କୋହ ଆଉ ଲୁହ ମିଶା କଣ୍ଠରେ କହିବାକୁ ଲାଗିଲେ ଜୀବନର ଅନେକ ଅକୁହା ବ୍ୟଥା। ସେ କହିଲେ, ଭଗବାନ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। ଏତେ କଷ୍ଟ ଆଉ ଯନ୍ତ୍ରଣା ଭାଗ୍ୟରେ ଥିଲା କହି ଭାରି ମନ ଦୁଃଖ କରି ପୁଣି ନିଜ କାମରେ ଲାଗିଗଲେ। ସେ ଚିକେନ ପକୋଡ଼ା ଛାଣୁ ଛାଣୁ ଆମେ କଥା ହୋଇଥିଲୁ ଝିଅଟି ସହିତ। ନାଁଟି ହେଉଛି ରଶ୍ମି ଲେଙ୍କା। ଘର କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ଭୁବନେଶ୍ୱରରେ ରହି ସେ ପାଠ ପଢ଼ୁଥିଲେ। ରାଜନୀତି ବିଜ୍ଞାନରେ ଏମ୍ଏ ପାସ୍ କଲେ। ତାପରେ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କିଛି ବର୍ଷ ପାଠ ପଢ଼ାଇଲେ ପିଲାଙ୍କୁ। ତେବେ ପରେ କିନ୍ତୁ ଛାଡ଼ି ଦେଇଥିଲେ। ତାରି ଭିତରେ ଜଣେ ଯୁବକଙ୍କ ସହ ପ୍ରେମ ବିବାହ କରିଥିଲେ। ରଶ୍ମିଙ୍କର ଗୋଟିଏ ଝିଅ ମଧ୍ୟ ହେଲା। ତେବେ ସେ ସ୍ଥିର କଲେ କେଇଟା ଟଙ୍କାରେ ଚାକିରି ନ କରି କିଛି ବ୍ୟବସାୟ କରିବାକୁ, ଆଉ ଆରମ୍ଭ କଲେ ଏହି ଚିକେନ ପକୋଡ଼ା ବ୍ୟବସାୟ। ରଶ୍ମିଙ୍କର ସ୍ୱପ୍ନ ଥିଲା ଏହି ବ୍ୟବସାୟକୁ ପାଥେୟ କରି ନିଜର କୁନି ଝିଅଟିକୁ ପାଠ ପଢ଼ାଇ ଭଲ ଅଧ୍ୟାପକଟିଏ କରିବେ। କିନ୍ତୁ ଆଶା ଆଉ ସ୍ୱପ୍ନ ରଶ୍ମିଙ୍କର ବାଲି ଘର ଭଳି ଭାଙ୍ଗି ଚୁରମାର ହୋଇଗଲା। ବେଳେବେଳେ ଭଗବାନ କାହା ପାଇଁ କେମିତି ବିଚାର କାହିଁକି କରନ୍ତି କେଜାଣି? କାହା ମୁଣ୍ଡରେ ସୁନା କଳସ ଢାଳି ଦିଅନ୍ତି ତ ଆଉ କାହାର ଥାଳି ଭାଙ୍ଗି ଦିଅନ୍ତି। ହଠାତ୍ ରଶ୍ମିଙ୍କ ଭାଗ୍ୟ ଆକାଶରେ ଅନ୍ଧାର ଘୋଟିଗଲା। ସ୍ୱାମୀ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଗଲେ ଆରପାରିକୁ। ସ୍ୱାମୀ ନାଁର ସିନ୍ଦୁର ଟିକକ ରଶ୍ମିଙ୍କ ମଥାରୁ ହଜିଗଲା ସବୁଦିନ ପାଇଁ। ଆଉ ଝିଅ ମୁଣ୍ଡରୁ ବାପାର ହାତ ଚାଲିଗଲା। ଏକୁଟିଆ ଏବେ ରଶ୍ମିଙ୍କୁ ମୁଣ୍ଡେଇବାକୁ ପଡ଼ିଲା ସଂସାରର ବୋଝ। ଏକୁଟିଆ ବାଟୋଇ ଏତେ ବଡ଼ ବୋଝ, ଏଣେ ଶାଶୁ ବୟସ୍କ ଆଉ ରୋଗିଣା ମଧ୍ୟ। ସେ ପାଖରେ ପୁଣି ଝିଅର ପଢ଼ା ସାଙ୍ଗକୁ ରାଜଧାନୀରେ ରହି ଜୀବନ ଯିବାର ଚିନ୍ତା। ସ୍ୱାମୀ ଗଲା ପରେ ଏକଦମ ଅସହାୟ ହୋଇପଡ଼ିଥିଲେ। ପୁରା ଏକୁଟିଆ ଲାଗୁଥିଲା ତାଙ୍କୁ, ଯେମିତି ଦେହରୁ ଜୀବନ ଚାଲିଗଲା। ତଥାପି ନିଜକୁ ଦୃଢ଼ କଲେ। ପରିସ୍ଥିତି ଆଗରେ ହାର ମାନିଲେ ନାହିଁ ରଶ୍ମି। ସ୍ୱାମୀଙ୍କ ସ୍ମୃତିକୁ ଆଖିରେ ରଖି କୁନି ଝିଅଟିକୁ ମଣିଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରଶ୍ମି। ଅନେକ ଦିନ ବନ୍ଦ ରଖିବା ପରେ ପୁଣି ଖୋଲିଛନ୍ତି ଚିକେନ ପକୋଡ଼ାକୁ ଲେଗ୍ ପିସ୍ ଦୋକାନ। ନୂଆପଲ୍ଲୀ ହାଇସ୍କୁଲର ପାଚେରୀ ପାର୍ଶ୍ୱରେ ରଶ୍ମିଙ୍କର ଏହି ଦୋକାନ ଖଣ୍ଡିକ ରହିଛି।
ଭାରି ସୁସ୍ୱାଦୁ ଚିକେନ ପକୋଡ଼ା, ଲେଗ୍ ପିସ୍ ଆଉ ତା ସାଙ୍ଗକୁ ପୋଦିନା ଚଟଣି ଏତେ ଟେଷ୍ଟ ଲାଗେ, ଯିଏ ଥରେ ଖାଏ ସିଏ ଝୁରେ ଆଉ ଦୌଡ଼ି ଆସିବାକୁ ଇଚ୍ଛା କରେ ରଶ୍ମିଙ୍କ ହାତରୁ ପୁଣି ଖାଇବାକୁ ଚିକେନ ପକୋଡ଼ା। ରାଜଧାନୀର ନିସଙ୍ଗ ଜୀବନ, ତା ସାଙ୍ଗକୁ ଜୀବାର ସଂଘର୍ଷ ରଶ୍ମିଙ୍କୁ ଜଣେ ବଳିଷ୍ଠ ନାରୀର ଉଦାହରଣ କରି ସାଜିଛି। କୌଣସି ପରିସ୍ଥିତି ତାଙ୍କୁ ହରାଇ ପାରିବନି, ଏକଥା ଦେଖାଇ ଦେଇଛନ୍ତି ସେ। ତା ସହିତ ଆଉ ଏକ ବଡ଼ ଉଦାହରଣ ସାଜିଛନ୍ତି ପାଠ ପଢ଼ି ଚାକିରି ଖୋଜୁଥିବା ବେକାର ପିଲାଙ୍କ ପାଇଁ। ନିଜ ସ୍ୱାଧୀନତାରେ ରୋଜଗାର କର, ସାର୍ଟିଫିକେଟ୍ ଧରି ଚାକିରି ପଛରେ ଦୌଡ଼ ନାହିଁ, ଏ କଥା ବି ପ୍ରମାଣ କରି ଦେଖାଇଛନ୍ତି ଏମ୍ଏ ପାସ୍ କରିଥିବା ରଶ୍ମି।
ଏଇଟା ଭାଇ ମୋର 2018 ଜୁନ୍ 10ରୁ ଷ୍ଟାର୍ଟ କରିଥିଲି ମୋ ସ୍ୱାମୀଙ୍କର ମୋର। ଆଜି ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ଏଇ 2 ମାସ ହେଇଗଲା, ଆଜିକି 2 ମାସ ହେଇଗଲା ମୋ ସ୍ୱାମୀଙ୍କର ଡେଥ୍ ହେବା। ମୋର ଗୋଟେ 6 ବର୍ଷର ଝିଅଟିଏ। ମୋର ଭାଇ ନିଜସ୍ୱ ସମ୍ପତ୍ତି କହିଲେ ଏଇ ଦୋକାନଟା ଆଉ ମୋ ଝିଅ।
ଦର୍ଶକ ବନ୍ଧୁ, ରଶ୍ମିଙ୍କ କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କ ପ୍ରତିକ୍ରିୟା ଜଣାଇବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।